ମା କୋଉଠୁ ଆସିଛ?
ମୋ ବ୍ରହ୍ମପୁର ପାଖରେ ଦିଗପହଣ୍ଡି ଆଉ ଭୀମପୁର ଶାସନ।
ବ୍ରହ୍ମପୁର ପାଖରେ ଦିଗପହଣ୍ଡି, ଭୀମପୁର ଶାସନ। ହଉ, ତେବେ ନାଁ କ'ଣ ମା?
ଅମ୍ବୁଜା କୁମାରୀ ରଥ।
ହଉ, ରଥର ମା, କ'ଣ ଅନୁଭୂତି ଅଛି କୁହ।
ଆମେ ସେପ୍ଟେମ୍ବର 4ରେ ନେପାଳ ଯାଇଥିଲୁ। ନେପାଳରୁ ଗଣ୍ଡୁକି ଯାଇଥିଲୁ, ପଶୁପତିନାଥ ଦର୍ଶନ କରିକିରି ଆଉ ଗଣ୍ଡୁକି ଯାଇଥିଲୁ। ଗଣ୍ଡୁକିରୁ ଫେରିଲା ବେଳକୁ ଆମର ଦୁଇଟା ବୋଲେରୋରେ ଯାଇଥିଲୁ, ଗଣ୍ଡୁକୀ ନଦୀ ପାଖରେ ଅଟକି ଗଲା ଗାଡ଼ି ଦୁଇଟା, ରାତିରେ ଅଟକି ଗଲା। ଆମେ ସମସ୍ତେ ଦୁଇଟା ବୋଲେରୋର ଲୋକ ଜଗନ୍ନାଥଙ୍କୁ ଡାକିଲୁ। ସେ ସମୟରେ ଏମିତି ଆମକୁ ରାତି ଅଧରେ ଗାଡ଼ି ଦୁଇଟା ଅଟକି ଗଲା ଯେ ଏତେ ଭୟଙ୍କର ଲାଗିଲା, ସେତେବେଳୁ ଡ୍ରାଇଭର ବି ହାତ ଟେକିଦେଲେ। ତାପରେ ଜଣେ ଲୋକ ଆସିକିରି କହିଲେ, ଆମର ଗୋଟେ ହୋଟେଲ ଅଛି, ସେଇଠିକି ଯାଇକିରି ଯିବ, ତାପରେ ତୁମେ ସକାଳୁ ଯିବ ସେଇଠିକି। ପ୍ରାୟ ଜଗନ୍ନାଥ ପରି ଆମକୁ ଆସିକିରି ଲୋକ, ସେ ଲୋକ ଆସିକିରି ଆମକୁ ଧରିକି ଗଲେ ତାଙ୍କ ହୋଟେଲକୁ। ତାପରେ ଖାଇବା ପିଇବା ଦେଇକିରି ସେ ରଖିଲେ। ସକାଳୁ ଆଉ ଥରେ ଆସିଲୁ। ଏ ଅନୁଭୂତିଟା ଆମେ କେବେ ହେଲେ ଭୁଲି ପାରିବୁନି। ଆଉ ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧାରେ ଡାକିବାରୁ ଆମକୁ ସେ ରକ୍ଷା କରିଦେଲେ ରାତି ଅଧରେ। ଗଣ୍ଡୁକିରୁ ଆମେ ଆସିକିରି ନେପାଳ ଆସିକିରି ଅଯୋଧ୍ୟା ଆସିଥିଲୁ। ଆଉ
ନେପାଳ ଗଲେ, ନେପାଳ କାଠମାଣ୍ଡୁ ଯାଇଥିଲେ?
ହଁ, କାଠମାଣ୍ଡୁ ଯାଇଥିଲୁ।
ଭଲ କଥାଟିଏ। ଗଣ୍ଡୁକୀ ନଦୀ, ଶାଳଗ୍ରାମ ଶିଳା ଦେଖି?
ଶାଳଗ୍ରାମ ଶିଳା ତ ପାଣି ତ ପ୍ରବଳ ପାଣି ଥିଲା, ଦେଖିପାରିଲୁନି ଆଉ।
ଦେଖିପାରିଲେନି। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର କଥା, ତା ନାଁ କାଠମାଣ୍ଡୁ ହିଁ କାହିଁ ଜାଣିଛନ୍ତି?
ଯେ ଏଇ ଯେଉଁ ରାଜଧାନୀ ନା ସେ
ନେପାଳ ରାଜଧାନୀ କାଠମାଣ୍ଡୁ କାହିଁକି ହେଇଛି?
ମୁଁ ଏତେ ଜାଣିପାରୁନି।
ବଢ଼ିଆ କଥା ସତ। ଏମିତି କଣ ସମସ୍ତେ ଆମେ ବାସ୍ତବରେ ଭଗବାନ ଶ୍ରୀରାମଙ୍କର ଯେତେବେଳେ ବାହାଘର ହେଲା, ମିଥିଳା ରାଜା ଜନକ ଋଷି ମା ଜାନକୀଙ୍କ ବାହାଘର କଲେ, ବିରାଟ ବଡ଼ ମଣ୍ଡପ କରିଥିଲେ, ଯାହା କାଠରେ ତିଆରି ହେଇଥିଲା ତତ୍କାଳୀନ। ଆମେ ଯେମିତି ଏଇନା ମଣ୍ଡପ ଗୋଟେ ଗୋଟେ ଭଡ଼ା ନେଉଛେ ଗୋଟେ ଗୋଟେ ଜାଗାରେ, ସେମିତି ସେ ଏଭଳି ମଣ୍ଡପ କରିଥିଲେ, ତା ନାଁ ଅଧୁନା ଯାହା ନେପାଳର କାଠମାଣ୍ଡୁ, ସେଇ ସ୍ଥାନରେ ସେ କାଠମାଣ୍ଡୁ ମଣ୍ଡପ ହେଇଥିଲା, ତେଣୁ ତା ନାଁ କାଠମାଣ୍ଡୁ। ସେଇ ଜାଗା ଯାଇଥିଲେ ଆପଣ ବୁଲିବାକୁ, ଭଲ ଜାଗାଟିଏ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ଦେଖେ। ଏବେ ଇଏରୁ ଆମେ ଦ୍ୱାରିକାରୁ ଆସିଲୁ, ଚାରିଧାମ ଆମର ସରିଲା। ସରିଲା ପରେ କାର୍ତ୍ତିକ।
କୋଉଠି କୋଉଠି କୁଆଡ଼େ କୁଆଡ଼େ ଯାଇଥିଲେ ଚାରିଧାମ?
ଏଇ ବଦ୍ରିନାଥ ଆଗରୁ କରିଥିଲୁ ଆର ବର୍ଷ, ଆଉ ରାମେଶ୍ୱର କରିଥିଲୁ, ଆଉ ଜଗନ୍ନାଥ ତ ଆସିଛୁ, ଆଉ ଏବେ ଦ୍ୱାରିକା ଯାଇଥିଲୁ ସେପ୍ଟେମ୍ବର 16 ତାରିଖରେ।
ଆପଣ ଚାରିଧାମ ସାରିଲେଣି, ବଢ଼ିଗଲାଣି। ଆଉ ଜଗନ୍ନାଥ ଧାମ ଆସୁଛନ୍ତି ମାନେ ତ ପ୍ରଥମେ ଚାରିଧାମ ହେଇଯାଉଛି। ତଥାପି ବଦ୍ରିକା, ରାମନାଥ, ଦ୍ୱାରିକାନାଥ ଇଏ ଭ୍ରମଣ ହେଇଯାଇଛି। ମହାପ୍ରଭୁଙ୍କ ସାଙ୍ଗେ ସମ୍ପର୍କ ଭଲ ଯୋଡ଼ିକି ରଖିଛନ୍ତି। କ'ଣ ସମସ୍ତଙ୍କୁ କହିବେ ଏଥର କୁହନ୍ତୁ?
ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଜଗନ୍ନାଥ ତାଙ୍କଠୁ ବଡ଼ୁ ଆଉ କିଏ ନାହିଁ ନା। ଆଉ ସମସ୍ତେ ଅଗଣିତ ଜନତାଙ୍କୁ ମୁଁ କହୁଛି, ଆଉ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସିଏ କି ଆମର ମାତା ପିତା ଗୁରୁ ବନ୍ଧୁ ସହୋଦର, ଆଉ ସମସ୍ତେ ତାଙ୍କ ଉପରେ ବିଶ୍ୱାସ ରଖି ଆଗକୁ ବଢ଼ନ୍ତୁ।
ସିଏ ଆମର ମାତା ପିତା ଗୁରୁ ବନ୍ଧୁ ସହୋଦର, ସବୁଠୁ ବଡ଼ ଚୋର I ନାହିଁ, ଲହୁଣୀ ଚୋର ନୁହଁ। ଆଉ ମହାପ୍ରଭୁ ଏମିତି ତାଙ୍କ ଆଗରେ ଯିଏ ଆସୁ ସିଏ ଖସି ପାରିବନି। ଭଲ କଥା ଇଏ। ଆଉ ମହାପ୍ରଭୁ କିଛି ସବୁ କରିଦେବେ, କିଛି କରିନି। ମହାପ୍ରଭୁଙ୍କର ଏଇନା ରାଧା ଦାମୋଦର ବେଶ, ଦାମୋଦର ବେଶ ଟିକେ। ଆଉ ତାଙ୍କ ମା କାହିଁ ମାନିଥିଲେ? ଆଉ ଚୋରେଇଲେ ବୋଲି ବନ୍ଧା ହେଲେ, ଆଉ ବନ୍ଧା ହେବାରେ ବି ବଡ଼ ଖୁସି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।